ଆରେ ମୋ ଭାଇ, ଏବେ ବା ଲୋକ ମୁଁ ଶୁଣୁଥିଲି କାର୍ତ୍ତିକ ପାଣ୍ଡିଆନକୁ ବୋଧେ ସାୟଦ ଓଡ଼ିଶାର ଅଧିକ ବିରୋଧୀ ମୁଁ କରିଛି। ମୁଁ ଏବେ କହୁଛି, ସେ ଯେଉଁ ଆକ୍ସନ୍ ନେଇଥିଲା କିନା ଲୋକ ତାକୁ ସେତିକି ଝୁରୁଛନ୍ତି। ଆମେ ସେତିକି ଯଦି କାମ କରିଥାନ୍ତେ, ଆଜି ତାକୁ କାହିଁ ଲୋକ ମନେ ପକେଇଥାନ୍ତେ? ମୁଁ ଆଜି ଏ କଥା କହିବାର କାରଣ, ଏବେ ପାଣ୍ଡିଆନ ଫଟୋ ମାନେ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ଚାଲିଛି। କାହିଁକି ନା ଯେ କି କାର୍ତ୍ତିକ ପାଣ୍ଡିଆନକୁ ଏବେ ଲୋକ ଝୁରିଲେଣି। ଆମେ ସେତିକି କରିପାରିନେ, କରିଥିଲେ ଆଜି କାହିଁକି ନ ହେଇଥାନ୍ତା? ଶୁଣନ୍ତୁ, ଉପରେ ସେଣ୍ଟରରେ କହୁଛି ବିଜେପି ବହୁତ ଭଲ ଭଲ କାମ କରୁଛନ୍ତି। ଆଜି ଆମ ଦେଶ ଆଜି ଭଲରେ ସୁରକ୍ଷିତରେ ଅଛି ତ ମୋଦିଜୀଙ୍କ ପାଇଁ। କିନ୍ତୁ ଓଡ଼ିଶାରେ ଏଇ ଯେଉଁ ବିଜେପିର ଚାଲିଛି, ମୁଁ ଭାବିବା କହିବା କଥା ଯଦି ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମାନେ ସେଣ୍ଟର ମାନେ ଦଳ ଟିକେ ମୋଦିଜୀ ଆ ଉପରେ ଓଡ଼ିଶା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ, ମୋଦିଜୀ ଓଡ଼ିଶା ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଏବେ ବି କହିବି, କାର୍ତ୍ତିକ ପାଣ୍ଡିଆନ ଯେତିକି ପଇସା ରଖିଛି, ତାର ଆଜି ଯାକେ ତଦନ୍ତ ଆମ ଓଡ଼ିଶା ସରକାର କରିପାରିଲାନି। ଓଡ଼ିଶା ସରକାର ଆସିଥିଲା କ'ଣ ପାଇଁ? କାର୍ତ୍ତିକର ତଦନ୍ତ କରେ। କାର୍ତ୍ତିକ ନାଁ ଛାଡ଼, ଆଜି ଯାକେ ଆମ ମୋହନ ଭାଇଙ୍କ ମୁହଁରେ ପାଣ୍ଡିଆନ ନାଁ କେବେ ମୁଁ ଦେଖିନି। ଓଡ଼ିଶାର ଯେତିକି ସରକାର ମିନିଷ୍ଟର ଅଛନ୍ତି, ଏବେ ବି ମୁଁ କହୁଛି, ଆଜି ଯାକେ ପାଣ୍ଡିଆନର ନାଁ ଧରୁନାହାନ୍ତି। କାହିଁକି କହିଲ? ପାଣ୍ଡିଆନ ଗୋଟେ ବ୍ରାଣ୍ଡ ତିଆରି କରିଦେଇଛି। ମୋତେ ଏବେ ଲାଗୁଛି ବ୍ରାଣ୍ଡ। ଯେତେବେଳେ ବିଜେପି ଆସିନଥିଲା ସରକାରକୁ, ପାଣ୍ଡିଆନ ଏମିତି କଲା, ପାଣ୍ଡିଆନ ସେମିତି କଲା। ବର୍ତ୍ତମାନ ପାଣ୍ଡିଆନ ବିରୁଦ୍ଧରେ ମୁହଁ ଖୋଲୁନା କାହିଁକି? ବର୍ତ୍ତମାନ ମୋତେ କୁହ, କାର୍ତ୍ତିକ ପାଣ୍ଡିଆନର କ୍ୱାର୍ଟର ସେ ଛାଡ଼ିଛି କି? ଛାଡ଼ିଛି? ତା କ୍ୱାର୍ଟର ଏବେ ବି ଅଛି। ତାହେଲେ ଭାବି ନିଅନ୍ତୁ ଆମ ସରକାର କ'ଣ ଆଉ କେତେ ସରକାର ଗୁରୁତ୍ୱ ଦେଇକି ଲୋକଙ୍କ ପ୍ରତି କାମ କରୁଛନ୍ତି। ମୁଁ ବିରୋଧ ଏଥିପାଇଁ କରୁଛି, ଓଡ଼ିଶା ଲୋକଙ୍କ ପାଇଁ। ଯେତେବେଳେ ଆମେ ଖଟୁଥିଲୁ, ଲୋକ ବିଜେଡ଼ି ଆମକୁ ଯେତିକି ହଇରାଣ କରୁଥିଲା, ଟର୍ଚର କରୁଥିଲା, ମୋ ଗାଡ଼ିକି ପଥର ମାରିକି ଭାଙ୍ଗିଛନ୍ତି, ତଥାପି ମୁଁ ବିଜେପି ପାଇଁ କାମ କରୁଥିଲି। ବର୍ତ୍ତମାନ ବିଜେପି ଦେଖନ୍ତୁ, ବିଜେପି ଗୁଣ୍ଡା ପାଳି ସାରିଲାଣି, କାମ କରୁଛନ୍ତି ମାନେ ହୀନସ୍ତା କରୁଛନ୍ତି। ଆମେ ବିଜେଡ଼ି ବିଜେପି ଯେତେବେଳେ ଏଠି ନଥିଲା, ଆମେ ବିଜେପି ପାଇଁ କେତେ କାମ କରୁଛୁ। ବୋଲ୍ଡର ମାରିକି ଆମ ଗାଡ଼ି ଭାଙ୍ଗିଛନ୍ତି, କଳା ଫୋପାଛନ୍ତି ଆମକୁ, ତଥାପି ବିଜେପି ପାଇଁ ଖଟିଛୁ। କିନ୍ତୁ ବର୍ତ୍ତମାନ ବିଜେପି ଏମିତି ପରିସ୍ଥିତିରେ ଏମିତି ଚେଞ୍ଜ ହେଇଯିବ, ଆମେ କେବେ ବିଶ୍ୱାସ କରିନଥିଲୁ। Then change your channel, change channel, ସେମିତି ବର୍ତ୍ତମାନ ସରକାର ବି ଚେଞ୍ଜ ହେଇଗଲେ। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଚେଞ୍ଜ ହେଇଗଲା। 29 27 ଇଲେକ୍ସନ୍ ଆସିବ ନା ପଞ୍ଚାୟତ ଇଲେକ୍ସନ୍, ଆପଣ ଜାଣିଦେବେ। ଆଉ ମୁଁ କିଛି କହିବିନି। ବେଟର ହେବ ଜନତାଙ୍କ ଜବାବ, ଯେଉଁ ସରକାରଙ୍କ ଜବାବ ଜନତା ଠିକ୍ ଦେବେ ଆଉ ଭଲେଇକି ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।